କଲେଣି ଆପଣମାନେ। ଏ ମା କାକୁଡ଼ିଖାଇ, ମା କାକୁଡ଼ିଖାଇଙ୍କ ଆଳତୀ। ଇଏ ଆଳତୀ ନୁହେଁ, କେହି ଜଣେ ଭକ୍ତ ପ୍ରଦତ୍ତ ଦୀପକୁ ଅର୍ପଣ କରାଯାଉଛି ମାଆଙ୍କୁ। ଆଜି ମା ମଧ୍ୟ ନୀଳ ବସ୍ତ୍ର ପିନ୍ଧିଛନ୍ତି। ଏପଟେ ମହାପ୍ରଭୁ କି କମ୍ବିନେସନ୍ ଦେଖନ୍ତୁ, ମା ନୀଳ ବସ୍ତ୍ର ପରିଧାନ କରିଛନ୍ତି ଆଉ ଏପଟେ ମହାପ୍ରଭୁ ମଧ୍ୟ ନୀଳ ବସ୍ତ୍ର ପରିଧାନ କରିଛନ୍ତି। କିନ୍ତୁ ଫରକ ଏତିକି, ପ୍ରଭୁଙ୍କର ଦେଖାଯାଉଛି ଟିକେ ଲାଇଟ୍ ଗ୍ରୀନ୍ ଆଉ ଏପଟେ ମା ଯେଉଁ ପରିଧାନ କରିଛନ୍ତି ଡାର୍କ ଗ୍ରୀନ୍। ଦେଖୁଛନ୍ତି କଥାଟା ଅର୍ଥ କ'ଣ? ଏଇଠି ଗୋଟେ ବଢ଼ିଆ କଥା ଏଠି ଆପଣ ଦେଖନ୍ତୁ, ସେପଟେ ଲାଇଟ୍ ଗ୍ରୀନ୍ ଦେଖାଯାଉଛି, ଏପଟେ ଡାର୍କ ଗ୍ରୀନ୍ ଦେଖାଯାଉଛି। ଅର୍ଥ ମାତୃପ୍ରେମରେ ଆବିଳତା ନଥାଏ। କଥାଟି ଆସିଛି ଏଠି, ମାତୃପ୍ରେମରେ କେବେ ଆବିଳତା ନଥାଏ। ଫୁଲ ମାଳ କେଡ଼େ ସୁନ୍ଦର ଭାବରେ ମାଙ୍କୁ ଅର୍ପଣ କରାଯାଇଛି। ଆଉ ଆଜି ଘୋଡ଼ ଲାଗି, ଆସନ୍ତାକାଲି ଘୋଡ଼ ଲାଗି, ଆଉ ପରଦିନଠୁ ଘୋଡ଼ ଲାଗି ନାହିଁ, ଜାମା ଲାଗି ନୀତି ମହାପ୍ରଭୁଙ୍କର ଥାଏ। ତେବେ ଆମେ ମାଆଙ୍କୁ ଦର୍ଶନ କରୁଛେ, ଆସନ୍ତୁ ଟିକେ ମାଆଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା। କାରଣ ମାତୃକୃପା ହିଁ କେବଳମ, ମାତୃକୃପା ବିନା କିଛି ହିଁ ସମ୍ଭବ ନୁହେଁ। କାରଣ ମାଆଙ୍କ କୃପା। ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୁ ସ୍ୱସ୍ଥୈ ସ୍ମୃତା ମତିମତି ବଶୁଭಂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟ ରିଣିକା ତ୍ୱଦନ୍ୟା ସର୍ବୋପକାର କରଣା ୟସଦାର୍ଦ୍ରଚିତା। ଆଳତୀ ଦେଖୁଛନ୍ତି, କର୍ପୂର ଆଳତୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମାଙ୍କର ଆମେ ଆଳତୀ ଦର୍ଶନ କରୁଛେ। କାକୁଡ଼ି ଖାଇ ମା, ଯେଉଁ ମାଙ୍କର ଦଶହରା ସମୟରେ ଯେତେବେଳେ ଭସାଣି ଜାତ ହୁଏ, ସର୍ବପ୍ରଥମେ ମାଙ୍କ ମେଢ଼ ଆଗ ଉଠିଥାଏ ଦଶହରା ଦିନ। ଅନ୍ୟ ସବୁ ମେଢ଼ ଆସି ଏକତ୍ରିତ ହୁଅନ୍ତି ଶ୍ରୀମନ୍ଦିରରେ, ସିଂହଦ୍ୱାରରେ, ଶ୍ରୀମନ୍ଦିର ସମ୍ମୁଖରେ ଏକାଦଶୀ ଦିନ। କିନ୍ତୁ ଇଏ ମାଙ୍କର ଦଶହରା ଦିନ ହିଁ ବିସର୍ଜନ ଅର୍ଦ୍ଧରାତ୍ରିରେ। ସେଇ କାକୁଡ଼ି ଖାଇ ମା ଇଏ, ଯିଏକି ଆମେ ସିଂହଦ୍ୱାର ସିଧାରେ ଗଲେ ବାଲିସାହି, ମାନେ ଯେଉଁ ବାଟେ ଅମାବାସ୍ୟା ନାରାୟଣ ଯାଆନ୍ତି, ବାଲିସାହିର ପ୍ରଥମ ଭାଗରେ ରହିଛନ୍ତି ମା କାକୁଡ଼ି ଖାଇ। ଆମେ ସେଇ କାକୁଡ଼ି ଖାଇଙ୍କର ଆଳତୀ ସନ୍ଧ୍ୟା ସମୟରେ ଦର୍ଶନ କରୁଛେ। ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ମା ସମସ୍ତଙ୍କ ଆର୍ତ୍ତକୁ ହରଣ କରନ୍ତି। ଏ ମା ଯିଏ ଶରଣକୁ ଆସିଥାଏ, ମାଙ୍କର ଚିତ୍ତ ଆର୍ଦ୍ର ହେଇଯାଏ। ମା ସାଙ୍ଗେ ସାଙ୍ଗେ ତାର ଦୁଃଖକୁ ନିବାରଣ କରନ୍ତି। କାରଣ ମା ଯିଏ ସ୍ମରଣ କରିବା ମାତ୍ରେ ମା କ'ଣ କରନ୍ତି ନା ସମସ୍ତ ପ୍ରାଣୀଙ୍କର ଭୟ ହରି ନିଅନ୍ତି ଆଉ ସମସ୍ତଙ୍କୁ ମା ଅଭୟ ପ୍ରଦାନ କରନ୍ତି। କଲ୍ୟାଣମୟୀ ମା ବୁଦ୍ଧି ପ୍ରଦାନ କରନ୍ତି। ଦୁଃଖ ଦାରିଦ୍ର୍ୟକୁ ଦୂର କରି ମା କ'ଣ କରନ୍ତି ନା ସଦାବେଳେ ସନ୍ତାନର ପଛେ ପଛେ ଥାଆନ୍ତି। ତେଣୁ କୁହାଯାଏ, ହେ ମା, ଆପଣଙ୍କ ଭଳି ଆଉ ଦୁସରା କେହି, ଦ୍ୱିତୀୟ କେହି ନାହାନ୍ତି। ତେଣୁ ଯାହାଙ୍କର ଚିତ୍ତ ସଦାବେଳେ ଅନ୍ୟର ଉପକାର କରିବା ପାଇଁ ସଦା ସର୍ବଦା ଦୟାର୍ଦ୍ର ହେଇଯାଏ, ଦୟାରେ ଆର୍ଦ୍ର ହେଇଯାଏ। ତେଣୁ ହେ ନାରାୟଣୀ, ଆପଣ ସବୁ ପ୍ରକାରର ମଙ୍ଗଳ ପ୍ରଦାନ କରନ୍ତି। ଆପଣ ହେଉଛନ୍ତି ମଙ୍ଗଳମୟୀ। ତେଣୁ କୁହାଯାଏ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ। ଆପଣ ହିଁ କଲ୍ୟାଣଦାୟିନୀ ଏବଂ ଆପଣ ହିଁ ପୁରୁଷାର୍ଥକୁ ସିଦ୍ଧ କରିଲା, ମାନେ ନିଜେ ଆପଣ ସିଦ୍ଧକର୍ତ୍ରୀ ଏବଂ ଆପଣ ଶରଣାଗତ ବତ୍ସଳା, ଆପଣ ତ୍ରିନେତ୍ରଧାରୀ ଗୌରୀ। ତେଣୁ ଆପଣଙ୍କୁ ବାରମ୍ବାର ନମସ୍କାର। ଏପଟେ ମହାପ୍ରସାଦ ଆସୁଛି, ଆପଣ ଦେଖୁଛନ୍ତି। ଏପଟେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନ ଭଗବାନଙ୍କୁ, ଆଉ ସେପଟେ ଦର୍ଶନ କରୁଛନ୍ତି କାକୁଡ଼ି ଖାଇଙ୍କ ଆଳତୀ। ଦୁଇଟି ଦୃଶ୍ୟ ଆମେ ଏକା ସାଙ୍ଗରେ ଦେଖୁଛେ। ଉପରେ ନବଗ୍ରହ।
ନବଗ୍ରହଙ୍କୁ ଦର୍ଶନ କରୁଛେ। ପାଖରେ ଗଣେଶ କାର୍ତ୍ତିକେୟ, ଗଣେଶ କାର୍ତ୍ତିକେୟଙ୍କୁ ଦର୍ଶନ କରୁଛେ। ଘଣ୍ଟ ବାଜୁଛି, ଭକ୍ତ ଠିଆ ହେଇଛନ୍ତି ହାତ ଯୋଡ଼ିକି ପୁଷ୍ପାଞ୍ଜଳି ଦେବେ ବୋଲି ପୁଷ୍ପ ଧରିକି ଠିଆ ହେଇଛନ୍ତି। ମା ମୁଣ୍ଡରେ ଓଢ଼ଣା ଦେଇ ଦେଉଛନ୍ତି, ଦେଖନ୍ତୁ ଆପଣମାନେ। ଆଉ ସେପଟେ ପାର୍ଶ୍ୱ ଦେବଦେବୀ ନନ୍ଦୀ ଭୃଙ୍ଗୀ, ନାଇଁ ନନ୍ଦୀ ଭୃଙ୍ଗୀ ନୁହନ୍ତି, ସେପଟେ ପାର୍ଶ୍ୱ ଦେବଦେବୀ ଯିଏ ଅଛନ୍ତି ତାଙ୍କ ପାଖକୁ ଯାଇଛନ୍ତି। ଆଉ କାରଣ ଶିବଙ୍କ ମନ୍ଦିରରେ ନନ୍ଦୀ ଭୃଙ୍ଗୀ, ଏଠି ଜୟା ବିଜୟା ବୋଲି କୁହାଯାଇପାରେ। ତାପରେ ଏପଟେ ସିଂହ, ମା ହେଉଛନ୍ତି ସିଂହ ବାହିନୀ। ଆଉ ଏପଟେ ଆମେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛେ। ତେଣୁ ମାଙ୍କ ବାରମ୍ବାର ମା ହେଉଛନ୍ତି କ'ଣ ନା ତ୍ରିନେତ୍ରଧାରିଣୀ। ତେଣୁ ସେ ମାଙ୍କ ଯିଏ ଶରଣ, ଯେଉଁ ଶରଣାଗତ ମାନେ ଆସନ୍ତି, ଦୀନ ଦୁଃଖୀ ଦରିଦ୍ରମାନେ ପୀଡ଼ିତମାନେ ଆସନ୍ତି, ସେମାନଙ୍କ ରକ୍ଷା କରିବା ପାଇଁ ମା ସଦା ସର୍ବଦା ତତ୍ପର। ଆଳତୀ ସମସ୍ତେ ଟିକେ ଟିକେ ପାଉଛନ୍ତି ଏବଂ ସମସ୍ତଙ୍କର